ଆସନ୍ତାକାଲି ବିଷୁବ ସଂକ୍ରାନ୍ତି। ତେବେ ମେରୁଯାତ୍ରା ଉପରେ ମହଙ୍ଗା ପଡ଼ିଲା କରୋନା। ଗଞ୍ଜାମରେ ଫିକା ପଡ଼ିଛି ଦଣ୍ଡଯାତ୍ରା। ଘରେ ପଣା ସଂକ୍ରାନ୍ତି ପାଳିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ସେଭଳି ନିରାଡମ୍ବର ଭାବରେ ହେବ ମା ତାରିଣୀଙ୍କର ଚୈତି ପର୍ବ।
ମେରୁ ସଂକ୍ରାନ୍ତିରେ ଗଞ୍ଜାମ ଜିଲ୍ଲାରେ ଦଣ୍ଡ ଭାଙ୍ଗିବେନି ଦଣ୍ଡୁଆ, ପଣା ବଣ୍ଟା ବି ହେବନି। ହନୁମାନ ମନ୍ଦିରରେ କରାଯିବନି ଚାଳିଶା ପାଠ। ମେରୁ ସଂକ୍ରାନ୍ତିରେ ଜିଲ୍ଲାବାସୀ ନିଜ ନିଜ ଘରେ ରହି ପର୍ବକୁ ପାଳନ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଭକ୍ତଙ୍କ ପାଇଁ ଦର୍ଶନ ମନା, କେବଳ ପୂଜକ ନୀତିକାନ୍ତି କରିବେ। କରୋନା ଭୟାବହତାକୁ ନେଇ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରାକୁ ବନ୍ଦ କରିଛି ପ୍ରଶାସନ।
ମାଆଙ୍କର ବଡ଼ ପର୍ବ ଚୈତି ପର୍ବ, ଯାହା ହଉ ଆମେ ଏଇ ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ଼-19 ପାଇଁ ହେଇଛି, ତେଣୁ ସବୁ ପ୍ରକାର ଆମେ କଲଚରାଲ ପ୍ରୋଗ୍ରାମ ଯାହା ଥିଲା ଏବଂ ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ପର୍ବରେ ହୁଏ, ସମସ୍ତକୁ ବାତିଲ କରିଦିଆଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ପାରମ୍ପରିକ ପୂଜାନୀତି ଚାଲିବ, ବିଶେଷ କରି ଏହି ପର୍ବରେ ସତ୍ୟନାରାୟଣ ପୂଜା, ଭାଗବତ ପାଠ, ଚଣ୍ଡୀ ପାଠ ମଧ୍ୟ କାର୍ଯ୍ୟକ୍ରମ ଯଥାରୀତି ଚାଲିବ। କୌଣସି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବନି, ପୁରା ବାରଣ କରାହେଇଛି।